ହ୍ୟାଲୋ, ହାଏ, ତ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଲା ପଣା ସଂକ୍ରାନ୍ତି, ତ ହାପି ପଣା ସଂକ୍ରାନ୍ତି। ତ ଆପଣମାନେ ତ ନିଶ୍ଚିନ୍ତ ଆଜି ପଣା କରିବେ ଘରେ। ତ ଆଜିର ଯାହା ଦିନରେ ଯାହା କରିବି, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ହଉ ସୋନୁ, ଆଜି ମୁଁ ଭିଡ଼ିଓ। ସୋନୁ, କ'ଣ ଖାଉଛୁ? ଏ ଗି ବାବା, ଟିକେ ତୁ ହାଏ କହିଦେ। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା। ହାଏ ହାଏ। ମୁଁ ଗୁଦୁଲୁ, ମୁଁ ଗୁଦୁଲୁ, ମୁଁ ଗୁଦୁଲୁ। ନବବର୍ଷର ଶୁଭ କାମନା, ଅଭିନନ୍ଦନ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ କରିବି, ଆପଣ ଫାଷ୍ଟରେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଆରମ୍ଭ କରିବା। ତ ମୁଁ ଦେଖନ୍ତୁ, ଭାତ ଅରୁଆ ଭାତ ହେଇଯାଇଛି। ଆଜି ଡାଲମା ବସଉଛି, ପ୍ରେସରରେ ବସାଇ, ଆଜି ଡେକ୍ଚିରେ ବସଉଛି। ଦେଖନ୍ତୁ, ଖୋଲାରେ ଏମିତି ଡାଲମା ବସେଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଆଜି ଭାବିଲି ନାଇଁ, ପ୍ରେସରରେ ବସେଇବିନି, ଏମିତି ଖୋଲାରେ ବସେଇବି ଡାଲମା। ତ ଏପଟେ ଦହି ବାଇଗଣ କରିବି। ବାଇଗଣ କାଟିକି ରଖିଥିଲି, ତ ଖଟା ପାଇଁ ଟମାଟୋ ବି ରଖିଦେଇଛି। ତ ଆଜି ଯେହେତୁ ସଂକ୍ରାନ୍ତି, ଆଜି ସବୁ ସାଧାରେ ହେବ। ତ ଏପଟେ ପଣା ପାଇଁ ଦହି, ଗୋଲମରିଚ ଗୁଣ୍ଡ, ଚିନି, ତ ଦେଖନ୍ତୁ ସବୁ ଅଙ୍ଗୁର, କଦଳୀ, ନଡ଼ିଆ, ତାପରେ ସେଉ ବୁନ୍ଦି ନେଇଥିଲି। ତ ପଣା ପାଇଁ ଚେରି ବି ନେଇଥିଲି, ଆଉ କିଛି ଅଧିକା ଆଡ଼୍ କରିନି। ତ ଦେଖନ୍ତୁ, ଗୋଟେ ବାଉଲ୍ ନେଇଗଲି। ବାଉଲରେ ସେ ଯେଉଁ କଦଳୀ କାଟିକି ରଖିଥିଲି ପଣା ପାଇଁ, ତ କଦଳୀ କଟା କଦଳୀ ରଖିଥିଲି, ତାକୁ ଦେଲି। ତାପରେ ଏଥିରେ ଦହିଟା ଆଡ଼୍ କରିବି। ଦେଖନ୍ତୁ, ଦହିଟା ଆଡ଼୍ କଲି। ତାର ସେଉ ଯେଉଁ କାଟିକି ରଖିଥିଲି ଆପଲ୍, ତ ତାକୁ ଦେବି, ଚିନିଟା ବି ଦେବି। ତ ଏସବୁ କ'ଣ କରିବି, ଏକାଠି ଗୋଳେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ନା ପଣାଟା ଟିକେ ଭଲ ହୁଏ ପିଇବା ପାଇଁ। ଦେଖନ୍ତୁ, ସେଉକୁ ଛୋଟ ଛୋଟ କାଟି ଦେଇଥିଲି। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ତ ପଣାଟା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ମୁଁ ବୁନ୍ଦି ରଖିଥିଲି, ସେଉ ବୁନ୍ଦି ପକେଇଲି। ନଡ଼ିଆ କୋରା ଦେଲି। ତାପରେ ଅଙ୍ଗୁରକୁ ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଥିଲି ଅଙ୍ଗୁରକୁ। ଆଉ ଟିକେ ଥିଲା ତ କଟା ସେଉ ଟିକେ ଆଡ଼୍ କରିଦେଲି। ତ ଏସବୁ ଏକାଠି ଗୋଳେଇ ନେବେ। ତ ତା ଦେହରେ ଗୋଲମରିଚ ଗୁଣ୍ଡ ପକେଇଲି। ଗୋଲମରିଚ ଗୁଣ୍ଡ ପଣାରେ ପକେଇଲେ ତା ଟେଷ୍ଟଟା ଆହୁରି ବଢ଼ିଯାଏ। ଆଉ ଟିକେ ମିଠା ପାଇଁ ବୁନ୍ଦି ପକାଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଚେରି ପକାଇଦେଲି। ଚେରିକି ଛୋଟ ଛୋଟ କରି କାଟି ଦେଇଥିଲି, ଚେରି ପକାଇଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପଣାଟା ହେଇଗଲା। ତ ଏପଟେ କ'ଣ କରୁଛି ନା, ସାର୍ଙ୍କୁ ଦେବା ପାଇଁ ପଣା ଟିକେ ଗ୍ଲାସ୍ରେ ସଜାଡ଼ୁଥିଲି। ତ ପଣା ପାଇଁ ଦେଖନ୍ତୁ, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଗ୍ଲାସ୍ରେ ତ ନଡ଼ିଆ କୋରା ଟିକେ, ବୁନ୍ଦି ଟିକେ ଦେଇଦେଲି। ତ ଆଉ ଟିକେ ଚେରି ବି ପକାଇଦେବି। ତାପରେ କଟା ଅଙ୍ଗୁର ଥିଲା, ଆଉ ଟିକେ ପକାଇଦେଲି। ଦେଖନ୍ତୁ, ପଣାଟା ମୋର କେତେ ସୁନ୍ଦର ଦେଖାଯାଉଛି। ପଣାଟା ଖାଇବାକୁ ଯେମିତି ପାଟିକି ଟେଷ୍ଟ ଲାଗେ, ଦେଖିବାକୁ ବରଂ ଆହୁରି ସୁନ୍ଦର ଦେଖାଯାଉଛି। ତ କଦଳୀ ଥିଲା, କଦଳୀ ଟିକେ ଦେଇଦେଲି, କଟା କଦଳୀ। ତ ଦେଖନ୍ତୁ, ମୋର ପଣା ହେଇଗଲା, ପଣା ସଂକ୍ରାନ୍ତିର ପଣା, ଦହି ପଣା।
ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବେ।
ତ ମୋର ପଣା ଏଥରକ ରେଡ଼ି ହେଇଗଲାଣି। ତ ଆସନ୍ତୁ, ପଣା ପିଇବେ। କ'ଣ କରୁଛୁ ସେ ପିଲା?
ବାପା ପୁଅ ବସିଗଲେ ମୋବାଇଲ ଦେଖାରେ ପୁରା ବିଜି। ଏବଂ ସେ ବି ତା ବାବାଙ୍କ କୋଳେ ବସିଛି, ମୋବାଇଲ ପୁରା ଦେଖୁଛି।
ସୋନୁ, ହେ ବାବା। କେମିତି ବସିକି ପୁରା ଦେଖୁଛି ଦେଖୁନୁ। ହେଇ ସୋନୁ, ପୁରା ବ୍ୟସ୍ତ ନା? ହେଇ ହେଇ ସୋନୁ, ହେଇ। ପୁରା ଆଖି ଆଉ ତାର ପଲକ ପଡ଼ୁନି। ତ ଆଜିର ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ତ ରହୁଛି, ଜୟ ଜଗନ୍ନାଥ।